ତ ଆଜିର ଯେଉଁ ଟପିକ୍ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଆଉ ସମସ୍ତେ ନିହାତି ଭାବେ ଏଇ ସ୍କିମ୍ରେ ଭାଗ ନେବା ଦରକାର। ଆପଣମାନେ ତ ସ୍କ୍ରିନ୍ରେ ଦେଖିପାରୁଥିବେ, ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ତ ବହୁତ ସାରା ଲୋକ ଏଥିରେ ଭାଗ ନେଇନାହାନ୍ତି। ମୋ ମତରେ ଭାଗ ନେବା ଦରକାର। କ'ଣ ପାଇଁ ନେବା ଦରକାର, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, PMJJBY ବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଭାରତ ସରକାରଙ୍କର କମ୍ ପ୍ରିମିୟମର ଜୀବନ ବୀମା ଯୋଜନା। ବୀମାଧାରୀଙ୍କର କୌଣସି କାରଣରୁ ଯଦି ମୃତ୍ୟୁ ହେଉଛି, ନୋମିନିକୁ ବୀମା ରାଶି ମିଳିବ। ଏହି ଯୋଜନା ପ୍ରତିବର୍ଷ ନବୀକରଣ କରିବାକୁ ପଡ଼େ। ଠିକ୍ ଅଛି। ତା ସହିତ ଆମେ ଦେଖିବା ଯେ PMJJBY କ'ଣ। ଏହା ଏକ ଲାଇଫ୍ ଇନ୍ସୁରାନ୍ସ ଅଟେ। ମୃତ୍ୟୁର କାରଣ ରୋଗ, ଦୁର୍ଘଟଣା ବା ସ୍ୱାଭାବିକ ହେଲେ ମଧ୍ୟ ଆପଣଙ୍କୁ ବୀମା କଭର ମିଳିବ, ଯେକୌଣସି କାରଣରୁ ଆପଣଙ୍କର ମୃତ୍ୟୁ ହଉ। ଠିକ୍ ଅଛି। ତା ସହିତ ଆପଣଙ୍କର ବୟସ କେତେ ହେଇଥିବା ଦରକାର? ଆପଣଙ୍କ ବୟସ 18ରୁ 50 ବର୍ଷ ହେଇଥିବା ଦରକାର। ବାର୍ଷିକ ନବୀକରଣ ସହିତ 55 ବର୍ଷ ପର୍ଯ୍ୟନ୍ତ କଭର ଚାଲିପାରେ। ଠିକ୍ ଅଛି। ବାର୍ଷିକ ନବୀକରଣ 55 ବର୍ଷ ଭିତରେ, 55 ବର୍ଷ ଭିତରେ ଯଦି ଆପଣଙ୍କ ଡେଥ୍ ହେଉଛି ଯେକୌଣସି କାରଣରୁ, ତାହେଲେ ଆପଣଙ୍କୁ ଏ କଭର ମିଳିବ। ତାହେଲେ ବାର୍ଷିକ ପ୍ରିମିୟମ୍ କେତେ ନା 436 ଟଙ୍କା ପ୍ରତିବର୍ଷ, ଯେଉଁଟା ଅଟୋ ଡେବିଟ୍ ହେଇଥାଏ ଅଟୋମେଟିକ୍ ଏପ୍ରିଲରୁ ଜୁନ୍ ଭିତରେ, ଏପ୍ରିଲରୁ ଜୁନ୍ ଭିତରେ ଆକାଉଣ୍ଟରୁ ଏଟା ଆପଣଙ୍କର କଟିଥାଏ। ଠିକ୍ ଅଛି। ବୀମା କଭର, ଯଦି ବୀମା ଧାରକର ମୃତ୍ୟୁ ହେଉଛି, ନୋମିନିକି 2 ଲକ୍ଷ ଟଙ୍କା ସିଧାସଳଖ ମିଳିବ। ଯୋଜନାର ସମୟ 1 ଜୁନରୁ 31 ମେ ପର୍ଯ୍ୟନ୍ତ ବୀମା କଭର ରହେ। ପରବର୍ତ୍ତୀ ବର୍ଷ ପାଇଁ ପୁଣି ପ୍ରିମିୟମ୍ କଟିଲେ ବୀମା ଜାରି ରହିବ। ଠିକ୍ ଅଛି। କିଏ କେଉଁମାନେ ଆବେଦନ କରିବେ? ସେଭିଂ ଖାତା ଥିବା ବ୍ୟକ୍ତି, ବୟସ 18ରୁ 50 ବର୍ଷ ଭିତରେ ଥିବ। ଗୋଟିଏ ବ୍ୟକ୍ତି କେବଳ ଗୋଟିଏ ବ୍ୟାଙ୍କ ଖାତାରୁ ଏ ଯୋଜନାର ଲାଭ ନେଇପାରିବ। ତା ସହିତ ଆବଶ୍ୟକୀୟ ଡକୁମେଣ୍ଟ କ'ଣ ନା ଆଧାର card, bank card, bank sorry PAN card, saving bank account, nominee ବିବରଣୀ, ମୋବାଇଲ ନମ୍ବର, ଏତିକି ଆପଣ ଦେଲେ ଯାଇକି କରିପାରିବେ। ତା ସହିତ କିପରି ଆବେଦନ କରିବେ? ବ୍ୟାଙ୍କ ଶାଖାକୁ ଯାଇ ଆବେଦନ କରିବେ। ନେଟ୍ ବ୍ୟାଙ୍କିଂ ବା ମୋବାଇଲ ବ୍ୟାଙ୍କିଂ ଥ୍ରୋରେ ମଧ୍ୟ ଆବେଦନ କରିପାରିବେ। କେତେକ ଡାକଘରେ ମଧ୍ୟ ଏହା ଉପଲବ୍ଧ ଅଛି, ଆବେଦନ କରିପାରିବେ। ତାପରେ କ୍ଲେମ୍ କିପରି କରିବେ? ଧରନ୍ତୁ ଜଣେ ଏଥିରେ ଥିଲା, ତା ଡେଥ୍ ହେଇଗଲା, ନୋମିନି କିପରି କ୍ଲେମ୍ କରିବ? ନୋମିନି ସେଥିପାଇଁ ବୀମାଧାରୀଙ୍କର ମୃତ୍ୟୁ ପରେ ନୋମିନିକି କ'ଣ କରିବା ପାଇଁ ପଡ଼ିବ? ବ୍ୟାଙ୍କକୁ ସୂଚନା ଦେବେ, କ୍ଲେମ୍ ଫର୍ମ ପୂରଣ କରିବେ, ଡେଥ୍ ସାର୍ଟିଫିକେଟ୍ ଦେବେ, ନୋମିନିଙ୍କର ପରିଚୟ, ବ୍ୟାଙ୍କ ବିବରଣୀ ଦେବେ। ଯାଞ୍ଚ ପରେ 2 ଲକ୍ଷ ଟଙ୍କା ନୋମିନିଙ୍କ ଖାତାକୁ ଜମା ହେବ। ସରକାରୀ ତଥ୍ୟ ଅନୁଯାୟୀ ଯାଞ୍ଚ ହେବ, ତାପରେ ମିଳିବ। ଠିକ୍ ଅଛି। ତା ସହିତ ଲାଭ କ'ଣ? ମାତ୍ର 436 ଟଙ୍କାରେ 2 ଲକ୍ଷ ଜୀବନ ବୀମା, ଯେଉଁଟା ସମସ୍ତେ କରିବା ଆବଶ୍ୟକ। ଗରିବ ମଧ୍ୟବିତ୍ତ ପରିବାର ପାଇଁ ଉପଯୋଗୀ। ସହଜ ନାମଲେଖା, ଅଟୋ ଡେବିଟ୍ ସୁବିଧା ଅଛି। ମୃତ୍ୟୁ ପରେ ପରିବାରକୁ ଆର୍ଥିକ ସହାୟତା ମିଳିବ। ତେଣୁ ଯେଉଁମାନେ କରିନାହାନ୍ତି ସେମାନେ, ଏଇଟା ବାଧ୍ୟତାମୂଳକ ନୁହେଁ, ଆପଣଙ୍କର ସମ୍ମତି ବିନା କେହି କରିପାରିବେନି। ତେଣୁ ଯେଉଁ ଚାହୁଁଛନ୍ତି, ବ୍ୟାଙ୍କରେ ଯାଇକି ଏଥିରେ ଖାତା ଖୋଲିପାରିବେ। Thank you, Jay Jagannath.